ଦର୍ଶକ ବନ୍ଧୁ, ଆମେ ଏଇ ବିପଦର ସମୟରେ, ମାନେ କୋରୋନାର ଯେଉଁ ସ୍ଥିତି ରହିଛି ପୁରା ବିଶ୍ୱରେ, ପୁରା ଭାରତରେ ଏବଂ ପୁରା ରାଜ୍ୟରେ, ତାକୁ ଆଖି ଆଗରେ ରଖି ପ୍ରତିଟି ଓଡ଼ିଆଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ଯୋଡ଼ି ରଖିବା ପାଇଁ ଚେଷ୍ଟା କରୁଛୁ, ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟରେ ଥିବା ଲୋକଙ୍କର ଚିତ୍ର ତ ଆପଣଙ୍କୁ ଦେଖାଉଛୁ, କିନ୍ତୁ ରାଜ୍ୟ ବାହାରେ, ଦେଶ ବାହାରେ ରହୁଥିବା ଲୋକଙ୍କ କଥା ବା ଆମେ ଭୁଲିଯିବା କେମିତି? ସେଥିପାଇଁ ପ୍ରତିଦିନ ଜଣେ ଜଣେ ଦେଶ ବାହାରର ବ୍ୟକ୍ତିବିଶେଷ ଆମେ ନେଇ ଆଣୁଛୁ ଆପଣ ପାଖକୁ ଏଇ ବୁଲେଟିନ୍ ମାଧ୍ୟମରେ। ତେବେ ଆଜି ମଧ୍ୟ ଆମ ସହିତ ଜଣେ ଅଛନ୍ତି ଓଡ଼ିଆ, ଯିଏକି ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅସ୍ମିତା ମହାନ୍ତି ଅଛନ୍ତି। ଅସ୍ମିତା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଭଲ ଅଛନ୍ତି ତ?
ହଁ, ନମସ୍କାର। Thank you for having you here. ମୁଁ କ୍ଷମା ମାଗୁଛି, ମୋ ଓଡ଼ିଆ ଏତେ ଭଲ ନୁହେଁ, ବଟ୍ ମୁଁ ଚେଷ୍ଟା କରିବି। ହଁ।
ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ କହିଛି ଘରେ ରହିବା ପାଇଁ, ତ ପ୍ରାୟ ମୁଁ ଘରେ ହିଁ ରହୁଛି ଆଉ ବାହାରୁଛି ଖାଲି ଏସେନ୍ସିଆଲ୍ସ ପାଇଁ। ବଟ୍ ହଁ, so far so good. University ବି ଘରୁ ହିଁ ହଉଛି ସବୁ କ୍ଲାସେସ୍। ତ ହଁ, I mean, slowly ଆମେ ଆଡଜଷ୍ଟ କରୁଛୁ, ବଟ୍ ଠିକ ଅଛି ସବୁ ଜିନିଷ।
ଆଚ୍ଛା, ଏଇ ପିରିୟଡ଼ରେ ଆପଣ ପ୍ରଥମ ଛାତ୍ରୀ ଯାହାଙ୍କ ସହିତ ମୁଁ କଥା ହେଉଛି। ମୋତେ ଟିକେ ଆପଣଙ୍କର ଅଭିଜ୍ଞତା କହିବେ? ଛାତ୍ରୀ ହିସାବରେ ଆପଣ କୋଉଠି ରହୁଛନ୍ତି, କେମିତି ପରିବେଶ ରହିଛି, ମେଲବର୍ଣ୍ଣରେ ସ୍ଥିତି କ'ଣ ରହିଛି, ଟିକେ ଦର୍ଶକଙ୍କୁ ଜଣେଇବେ?
ହଁ, ମେଲବର୍ଣ୍ଣରେ ଏବେ 1300 କେସେସ୍ ଅଛି, ବଟ୍ ପୁରା ଅଷ୍ଟ୍ରେଲିଆରେ ଏବେ 6600 କେସେସ୍ ଅଛି। ତାଥିରୁ 4200 ରିକଭର କରିସାରିଲେଣି ଆଉ 70 are dead. But we are remaining strong and the government is ମାନେ ଟିକେ ଡେରି କରିଦେଲେ ଲକଡାଉନ measures implement କରିବା ପାଇଁ, but from the beginning of April we went into stage 3 lockdown. ଆଉ ୟାର ମତଲବ ହଉଛି we can only go out for essentials.
ଅସ୍ମିତା, ଆପଣ ମୋତେ ଯଦି ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ ଯେ ଆପଣ ଜଣେ ଛାତ୍ରୀ, ଆପଣ କୋଉଠି ରହୁଛନ୍ତି, କେମିତି କ'ଣ ସୁବିଧା ଏ ଲକଡାଉନ ପିରିୟଡ଼ରେ ଆପଣ ପାଉଛନ୍ତି?
ମୁଁ ଏବେ ଆପାର୍ଟମେଣ୍ଟରେ ରହୁଛି, ବଟ୍ ମୁଁ ଜାଣିଛି କି ମୋର କେତେ ସାଙ୍ଗ ମାନେ ହଷ୍ଟେଲରେ ରହୁଛନ୍ତି, ସ୍କୁଲର ହଷ୍ଟେଲରେ। ବଟ୍ ସ୍କୁଲ ମାନେ ରେକମେଣ୍ଡ କରୁଛନ୍ତି କି ଯୋଉମାନେ ଅଷ୍ଟ୍ରେଲିଆନ୍ସ ନୁହେଁ ଟୁ ମାନେ ବାପସ ଯାଆନ୍ତୁ ତାଙ୍କ ହୋମ କଣ୍ଟ୍ରିକୁ। ବଟ୍ ମାନେ ପ୍ରିଟି ମଚ୍ ଆମେ ସ୍କୁଲସ୍ ବେଶୀ କିଛି କରିପାରୁନାହାନ୍ତି, କାହିଁକି ତାଙ୍କର ଉପରେ ବି ବହୁତ ଷ୍ଟ୍ରେସ୍ ଅଛି। ତ we are pretty much on our own.
ଆଉ ଯେତିକି ବେସିକ୍ ଜିନିଷ ଆପଣଙ୍କର ରହିଛି, ବେସିକ୍ ନିଡ୍ ରହିଛି, ତାକୁ ପୁରା କରିବା ପାଇଁ ଜିନିଷ କେମିତି କ'ଣ ଆଣୁଛନ୍ତି ଆପଣ ଅସ୍ମିତା?
ହଁ, ତ ମାନେ ମୁଁ ଯାଉଛି ଗ୍ରୋସରିଜ, ବଟ୍ ମୁଁ ମାନେ ଏସେନ୍ସିଆଲ୍ସ ପାଇଁ ବି ହିଁ ବାହାରି ପଡୁଛି। ତ ମୁଁ ଦେଖୁଛି କି ମୁଁ ଆଟଲିଷ୍ଟ ମୁଁ ଯେତେବେଳକୁ ଯାଉଛି, ମୁଁ 2 ୱିକ୍ ପାଇଁ ଗ୍ରୋସରିଜ କିଣେ। ଆଉ ଘର ବାହାରିଲା ପୂର୍ବରୁ ମୁଁ ମେକ୍ ସିଓର କରେ କି ମୁଁ ମାସ୍କ ପିନ୍ଧେ ଆଉ ଟିସ୍ୟୁ ନିଏ, ତାକି ମୁଁ ଯେତେବେଳକୁ ଟ୍ରେନ୍ କି ବସ୍ର ଡୋର ଛୁଇଁଛି, ମାନେ କିଛି ଜର୍ମସ୍ ଟ୍ରାନ୍ସମିଟ୍ ନ ହଉ। ଆଉ ମାନେ ତୁରନ୍ତ ଯାଏ ଆଉ ତୁରନ୍ତ ଆସେ। ଆଉ ମଲ୍ସ ଆଉ ମାନେ ସୁପର ମାର୍କେଟ ଭିତରେ ବି କେତେ ପୋଲିସ ଥାନ୍ତି ଆଉ ସେମାନେ ଦେଖୁଛନ୍ତି କି ସମସ୍ତେ 1.5 ମିଟର ସୋସିଆଲ ଡିଷ୍ଟାନ୍ସିଂ ରୁଲ ମାନେ ଫଲୋ କରୁଛନ୍ତି। ଆଉ ଯୋଉମାନେ ନ ଫଲୋ କରିବେ, ତାଙ୍କର ମାନେ ସେଇ on the spot $1600 fine ଦେବା ପାଇଁ ପଡିବ।
ସେ ଫାଇନ୍ ବ୍ୟବସ୍ଥା ହେଇଛି। ଅସ୍ମିତା, ଆମର ଏଇଠି ମାସ୍କ ନ ପିନ୍ଧିଲେ ଫାଇନ୍, ଆପଣ ସେଇଠି ଅନ୍ୟ ଜିନିଷକୁ ନେଇକରି ଫାଇନ୍। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ ବର୍ତ୍ତମାନ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ମେଲବୋର୍ଣ୍ଣରେ, ଅଷ୍ଟ୍ରେଲିଆରେ, ତାଙ୍କ ପାଇଁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କିଛି କ'ଣ ଫେସିଲିଟି ଦଉଛି?
I am ମୁଁ ବେଶୀ ସିଓର ନୁହେଁ, ବଟ୍ ମୋର ଯୋଉ ଇଣ୍ଡିଆନ ସାଙ୍ଗ ଅଛନ୍ତି, ତାଙ୍କର ଡର ଅଛି ଇଣ୍ଡିଆକୁ ବାପସ ଯିବା ପାଇଁ, କାହିଁକି ତାଙ୍କର ବେଶୀ ତାଙ୍କୁ ଡର ଅଛି କି ହସ୍ପିଟାଲ୍ସ ବହୁତ ଭିଡ଼ ହେଇଯିବ। ଆଉ ମାନେ ଆକ୍ଚୁଆଲି ବହୁତ କେସେସ୍ ଅଛି, ବଟ୍ ଜଷ୍ଟ ଆମେ ଏଇ ଯାଏଁ ଟେଷ୍ଟ କରିନୁ। ତ ତାଙ୍କୁ ଲାଗୁଛି କି ମାନେ ଅଷ୍ଟ୍ରେଲିଆର ହେଲ୍ଥ, ତାଙ୍କୁ ଅଷ୍ଟ୍ରେଲିଆ ମାନେ ସେମାନେ ଅଷ୍ଟ୍ରେଲିଆରେ ରହିବା ପାଇଁ ଚାହୁଁଛନ୍ତି, ତାକି ମାନେ ଯଦି କିଛି ହବ ତାହେଲେ they want to trust the Australian doctors. ତ ଏଇଠି ରହୁଛନ୍ତି, but I don't think they have heard any word from the Indian government. I'm not sure what they're doing.
ଅସ୍ମିତା, ଯେତେବେଳେ ବିପଦ ସମୟ ଆସେ, ଆମେ ଦେଖୁ ଯେ ସମସ୍ତଙ୍କୁ ଘର କଥା ମନେ ପଡ଼େ। ଆପଣଙ୍କୁ ଘର କଥା ମନେ ପଡୁଛି?
Yeah, definitely. I mean, ମାନେ as it is ମାନେ ବାହାରେ ରହିକି, ମାନେ ମୁଁ ଅଷ୍ଟ୍ରେଲିଆରେ ପାଠ ପଢୁଛି, ବଟ୍ ମୋ ଫ୍ୟାମିଲି ସିଙ୍ଗାପୁରରେ। ତ ମାନେ ଆଟଲିଷ୍ଟ ମୋ ଫ୍ରେଣ୍ଡସ୍କୁ ଦେଖେ ଏଇଠି, ବଟ୍ ଏଇଠି ମାନେ କ୍ୱାରେଣ୍ଟିନ୍ ହେଇକି ମାନେ ମୋ ଫ୍ରେଣ୍ଡସ୍କୁ ବି ଦେଖିପାରୁନି। ତ ମୁଁ ଆଟଲିଷ୍ଟ ଡେଲି ମାନେ ମୁଁ ମୋ ବ୍ରଦରକୁ, ମୋ କଜନ୍ସ ଆଉ ମୋ ମା, ଲାଇକ୍ ପ୍ୟାରେଣ୍ଟସ୍କୁ ସବୁବେଳେ ଭିଡ଼ିଓ କଲ୍ କରେ ଆଉ ଦେଖେ କି ମାନେ ସମସ୍ତେ ଠିକ ଠାକ ଅଛନ୍ତି, କାହିଁକି ଏଇଟା ମାନେ ବହୁତ କଷ୍ଟ ସମୟ ମାନେ ସମସ୍ତ ପାଇଁ। ତ ନ୍ୟାଚୁରାଲି ମାନେ ସମସ୍ତଙ୍କୁ ସପୋର୍ଟ ଦରକାର ଇଏ।
ଅସ୍ମିତା, ମନକୁ କଷ୍ଟ ହୁଏ ଯେ କେବେ ଘର ଲୋକଙ୍କୁ ଦେଖା କରିବେ, କିଛି ଠିକ ଠିକଣା ନାହିଁ, କାହିଁକିନା ଏବେ ଯୋଉ ଭଳିଆ ସ୍ଥିତି ଅଛି ଅଷ୍ଟ୍ରେଲିଆରେ, ଗୋଟେ ଭଲ ଜିନିଷ ଗଭର୍ଣ୍ଣମେଣ୍ଟ କଲା ଯେ କିଛି ଦିନ ପୂର୍ବରୁ ଡିକ୍ଲେୟାର କରିଦେଲା 6 ମାସ ପାଇଁ ଇଣ୍ଟରନ୍ୟାସନାଲ ବର୍ଡରକୁ ସିଲ୍ କରିଦେବ। କେବେ ଦେଖିବେ ଘର ଲୋକଙ୍କୁ ଜଣା ନାହିଁ, ଟିକେ କଷ୍ଟ ହୁଏ ମନରେ।
ହଁ, ନା, I think ସେମାନେ କହୁଛନ୍ତି କି ତମେ ବାହାରି ପାରିବ, ବଟ୍ ବାପସ ମାନେ ଆସିପାରିବନି। ତ ସେଇଟା ମାନେ ବହୁତ ଆମକୁ ବହୁତ ଟେନସନ ଲାଗେ, କାହିଁକି ଆମର ଏଇଠି ଘର ଅଛି, ତ ଆମ ଘରକୁ ଯଦି ଆମେ ବାପସ ଯିବୁ ତାହେଲେ ରେଣ୍ଟ କଥା କଣ ହବ, ମାନେ ଏଇଠି କେତେ କେତେ ଜିନିଷ ଅଛି। ତ ସେଇଟା ମାନେ I think the government can do a bit more to look into that, ଆଉ ମାନେ କେମିତି ଆକୋମୋଡେଟ୍ କରିବା। I think right now ସେମାନେ ରେଣ୍ଟାଲ ରିଲିଫ ପ୍ୟାକେଜେସ୍ ବି ଇମ୍ପ୍ଲିମେଣ୍ଟ କରୁଛନ୍ତି। But yeah, definitely it's hard. Yeah.
ଆଚ୍ଛା ଅସ୍ମିତା, ଲକଡାଉନର ସେଇଠି କ'ଣ ମାନେ ସଂଜ୍ଞାଟା କ'ଣ? ଲକଡାଉନ କେମିତି କ'ଣ ପାଳନ କରାଯାଉଛି? ଆମର ଏଇଠି ଯେମିତି ଦେଖନ୍ତୁ, ଖାଲି ଦୋକାନ ବଜାର, ଗ୍ରସରୀ ଷ୍ଟୋର ହଉ, କିଛିଟା ଦୋକାନ ଖୋଲା ଅଛି, ମେଡିସିନ ଷ୍ଟୋର ଖୋଲା ଅଛି। ଆପଣଙ୍କ ସେଇଠି ଲକଡାଉନ ଗଭର୍ଣ୍ଣମେଣ୍ଟ କେମିତି କ'ଣ ଇମ୍ପ୍ଲିମେଣ୍ଟ କରିଛି?
ହଁ, ତ ଯେମିତି ମୁଁ କହିଥିଲି, ସୁପର ମାର୍କେଟ୍ସ ଖୋଲା ଥାଏ ଆଉ ମାନେ ସୁପର ମାର୍କେଟ୍ସ ଆଉ ଯେମିତି ଯଦି ତମର ପ୍ରେସକ୍ରିପସନ ଅଛି ମେଡିସିନ ପାଇଁ, ତାହେଲେ ସେଇ ଫାର୍ମାସିଜଟା ଖୋଲା ରହିଥାଏ ଆଉ ଡକ୍ଟର୍ସ ଖୋଲା ରହିଥାଏ। ତ ଅଦର ଦେନ୍ that ସବୁ ବନ୍ଦ। ତ ମାନେ ଜିମ୍ ବନ୍ଦ, ତମର all your retail shops ବନ୍ଦ, ମାନେ ରେଷ୍ଟୁରାଣ୍ଟସ୍ ବି ବନ୍ଦ ହେଇଗଲାଣି। ଆଉ most of it ଯୋଉ ରେଷ୍ଟୁରାଣ୍ଟସ୍ ଖୋଲା ଅଛନ୍ତି, you ଖାଲି ତମେ ଯାଇକି ପିକଅପ୍ କରିପାରିବ, ତମେ ସେଇଠି ବସିକି ଖାଇପାରିବନି। ତ ମାନେ କ୍ୱାଇଟ୍ ଷ୍ଟ୍ରିକ୍ଟ, ମାନେ ତମେ ବାହାରେ ରହିପାରିବନି। ଆଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି କି ମାନେ ଯଦି ଦି ଲୋକରୁ ଅଧିକ ମାନେ ଦେଖାଗଲା କି ଧରା ପଡିଲା, ତାହେଲେ ତମକୁ ଫାଇନ ମିଳିଯିବ। ତ no more than two people.
ଯେ ପ୍ରବାସୀ ଓଡ଼ିଆ ହିସାବରେ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଓଡ଼ିଶାବାସୀ ଏତେ ଜଣ ଆପଣଙ୍କୁ ଦେଖୁଛନ୍ତି ଅସ୍ମିତା।
ଫିର ସେ କହିଲ?
ବାହାରେ ରହୁଥିବା ଓଡ଼ିଆ ହିସାବରେ କ'ଣ ରହିବ ମେସେଜ, ଏତେ ଲୋକ ଦେଖୁଛନ୍ତି?
My message, ଆପଣ ପ୍ଲିଜ ଘରେ ରୁହନ୍ତୁ ଏବେ। It's a very important time and we need to stop the spread of the virus. ଆପଣର ଦେହକୁ ଦେଖ ଠିକରେ, ଭଲରେ ଖାଅ, ଭାଇଟାମିନ୍ସ ନିଅ, ଏକ୍ସରସାଇଜ କର। ଯଦି ତମକୁ ଏକ୍ସରସାଇଜ ଭଲ ଲାଗେନି, ତାହେଲେ you can always try yoga କି meditation, but best thing to do is ଏବେ ଘରେ ରୁହନ୍ତୁ। ଆଉ ଯଦି ତମେ ବାହାରକୁ ଯାଉଛ, ତାହେଲେ ଆସିକି 20 ସେକେଣ୍ଡ ପାଇଁ ଆଟଲିଷ୍ଟ ତମ ହାତ ସାବୁନ ସାଙ୍ଗରେ ଧୁଅନ୍ତୁ।
ଅସ୍ମିତା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଗୋଟେ ଷ୍ଟୁଡେଣ୍ଟ ଜଣେ ଏତିକି କନଫିଡେଣ୍ଟ ହେବା ନିହାତି ଦରକାର, କାରଣ ଆମ ଭିତରେ ଯଦି ସେ କନଫିଡେନ୍ସଟା ନ ରହିଲା, ଆମେ ଫାଇଟ୍ କେମିତି କରିବା କୋଭିଡ-19କୁ? ଆଶା କରୁଛି ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କର ପରିବାର ମଧ୍ୟ ସିଙ୍ଗାପୁରରେ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ କଥା ହେଇଥିବା ପାଇଁ। ଆମ ସହିତ ଅସ୍ମିତା ମହାନ୍ତି ଥିଲେ, ଛାତ୍ରୀ, ଯିଏକି ମେଲବର୍ଣ୍ଣ ଅଷ୍ଟ୍ରେଲିଆରେ ରହୁଛନ୍ତି ଏବଂ ତାଙ୍କର ଅଭିଜ୍ଞତା କ'ଣ ରହିଛି ଲକଡାଉନ ପିରିୟଡ଼ରେ ଆପଣମାନଙ୍କ ସହିତ ବଖାଣୁଥିଲେ।